ଓଡ଼ିଶାରେ କେତେ ସରକାର ଗଲାଣି, ମହାନଦୀରେ କେତେ ପାଣି ବହିଲାଣି, ଆଉ ରାଜଧାନୀର ରଙ୍ଗ ବି ବଦଳିଗଲାଣି। ହେଲେ ରବି ଭାଇଙ୍କର ବରା ବଦଳିନି। 45 ବର୍ଷ ତଳେ ଯେମିତି ଖାଇଥିଲେ, ଆଜି ବି ଠିକ୍ ସେମିତି। ପିଆଜ କିଲୋ 10 ଟଙ୍କା ହେଲେ ଯାହା, 100 ଟଙ୍କା ହେଲେ ବି ତାହା। କ୍ୱାଲିଟିରେ ନୋ କମ୍ପ୍ରମାଇଜ୍, ରେଟ୍ରେ ଏପଟ ସେପଟ ନାହିଁ।
45 ବର୍ଷ ହେଲା ଗୋଟିଏ କ୍ୱାଲିଟି, କ୍ୱାଲିଟିରେ ଏପଟ ସେପଟ ନାହିଁ। 10 ଟଙ୍କା ପିଆଜ ଯଦି ହେବ ବରାରେ ଯେତିକି, 100 ଟଙ୍କା ହେଲେ ବି ସେତିକି।
କ୍ୟାପିଟାଲ ହସ୍ପିଟାଲ ପାଖରେ ଏମିତି ବେଫିକର ଠାଣିରେ ବସି ଯିଏ ବରା ଛାଣେ, ସିଏ ରବି ଭାଇ। ତେଲ କଡ଼େଇରେ ହାତ ବୁଡ଼ାଇ ଦିଅନ୍ତି। ଏକାଥରେ ପଡ଼େ 60ରୁ 70 ବରା। ରବି ଭାଇ ବରା କହିଲେ ଅଲଗା ବାସେ, ଅଲଗା ଦିଶେ।
ବାପ ଡାକୁଛି ଭାଇ, ପୁଅ ଡାକୁଛି ଭାଇ, ତାର ପୁଅ ଡାକୁଛି ଭାଇ, ସମସ୍ତେ ଡାକୁଛନ୍ତି ଭାଇ।
କେତେ ବୟସ ହେଲାଣି ଆପଣଙ୍କୁ?
ମୋତେ 67 ହେଇଗଲା ଆଜ୍ଞା। ମୋ ଉଠିବା କଥା ରାତି 1:30ରେ ଶୋଇବି, 4ଟା 4:30 ଭିତରେ ଉଠିବି।
ଇଏ ସମସ୍ତଙ୍କର ଭାଇ, ବାପର ଭାଇ, ପୁଅର ଭାଇ ଆଉ ନାତିର ବି ଭାଇ। ରବି ଭାଇ କହିଲେ ସମସ୍ତେ ଜାଣନ୍ତି। ରାଜଧାନୀରେ ରବି ବରା ନିଜେ ଗୋଟେ ବ୍ରାଣ୍ଡ।
45 ବର୍ଷ ହେଲା, ଲୋଭ କିଛି ନାହିଁ। ଲୋକମାନେ ଶାନ୍ତିରେ ଖାଇକିରି ଯାଆନ୍ତୁ, ଜିନିଷ କ୍ୱାଲିଟିଟା ଭଲ ରହୁ। ଗୋଟିଏ କ୍ୱାଲିଟି 45 ବର୍ଷ ହେଲା ଗୋଟିଏ କ୍ୱାଲିଟି, କ୍ୱାଲିଟିରେ ଏପଟ ସେପଟ ନାହିଁ। 10 ଟଙ୍କା ପିଆଜ ଯଦି ହେବ ବରାରେ ଯେତିକି, 100 ଟଙ୍କା ହେଲେ ବି ସେତିକି। ଏହା ଗଭର୍ଣ୍ଣମେଣ୍ଟର କିଛି ସୁବିଧା ନାହିଁ କି କେଉଁଠି ଗୋଟେ ଜାଗା ନିର୍ଦ୍ଦିଷ୍ଟ କରି ମୋତେ ଦେବାର ସେମିତି ବି କିଛି ନାହିଁ। ଆଜି ଅଛୁ, କାଲି ନଥିବୁ, ଗଭର୍ଣ୍ଣମେଣ୍ଟ ଭାଙ୍ଗିଦେଲେ ପଳେଇବୁ, ଏଇଆ ହେଉଛି କଥା। 20 ଟଙ୍କା ହେଲେ ପେଟ ଫୁଲ। ମୋ 50 ବର୍ଷର କଥା କହୁଛି। ମାନେ 10 ପଇସାରେ 10ଟା ସିଙ୍ଗଡ଼ା ଥିଲା। ମୁଁ ଲୋକଙ୍କୁ ଦେଖିଲେ ମୋତେ ଗୋଟେ ଆନନ୍ଦ ଆସେ, ବୁଝିଲେ କି? ଲୋକ ଯେତେ ଗହଳି ହୁଏ, ମୋର ଶରୀର ଅସୁସ୍ଥ ତଥାପି ଭଲ ନାହିଁ, ମୋର ଦେହ ବଡ଼ିର ହିଟେଡ଼ ପଳାଇ ଆସେ। ବାପ ଡାକୁଛି ଭାଇ, ପୁଅ ଡାକୁଛି ଭାଇ, ତାର ପୁଅ ଡାକୁଛି ଭାଇ, ସମସ୍ତେ ଡାକୁଛନ୍ତି ଭାଇ।
କେତେ ବୟସ ହେଲାଣି ଆପଣଙ୍କୁ?
ମୋତେ 67 ହେଇଗଲା ଆଜ୍ଞା। ମୋ ଉଠିବା କଥା ରାତି 1:30ରେ ଶୋଇବି, 4ଟା 4:30 ଭିତରେ ଉଠିବି। ସିଏ ଉପର ବାଲା ଆଶୀର୍ବାଦ ନା ଆଜ୍ଞା, ନହେଲେ ଏତେ ବାଟରେ ମୁଁ ପହଞ୍ଚି ପାରିନଥାନ୍ତି। ମୁଁ କେଉଁଠି ପହଞ୍ଚି ଜାଣିଛନ୍ତି କେତେ? ମୋର ତ ଭିଡ଼ିଓ ଗୁଡ଼ାକ ଏଇନେ 25-26 ଭିଡ଼ିଓ ଥିବ ସମ୍ଭବ ଭାଇରାଲ୍ ହେଉଛି। ମୋର ଭିଡ଼ିଓକୁ ଲୋକ ବିକ୍ରି କରିକିରି ପଇସା ଇନକମ୍ କରୁଛନ୍ତି। ଆଉ ସାଉଥ ଆଫ୍ରିକା ଆସିକିରି ମୋର ହକି ଖେଳିବାକୁ ଆସିଥିଲା, ମୋର ନେଇକିରି ଗଲା ମୋର ଭିଡ଼ିଓ। ସାଉଥ ଆଫ୍ରିକା ଟିମ୍ ଆସିଥିଲା, ସେମାନେ ମୋର ଷ୍ଟୁଡ଼ିଓ ଇଏ ସୁଟିଂ କରି ନେଇକିରି ଗଲେ। ସେମାନେ ତାଙ୍କ ଫ୍ୟାମିଲି ସହ ଫଟୋ, ତାଙ୍କ ଗ୍ରୁପ୍ ଭିତରେ ଫଟୋ, ସବୁଥିରେ ଫଟୋ। ଲୋକ ମୋ ଫଟୋ ନେଇକିରି ସେଲ୍ଫି କ'ଣ କହିକିରି ସେ ବାହାରକୁ ଡାକିକିରି ମୋର ଫଟୋ ନେଇ ପଳାଉଛନ୍ତି ଆଜ୍ଞା। ରଣଜିତ ବିଶ୍ୱାଳ MP, ସେ ଛୋଟିଆ ହାଫ୍ ପ୍ୟାଣ୍ଟ ପିନ୍ଧୁଥିଲେ, ସେ ଖାଉଥିଲେ। କ୍ରିକେଟ କିଶୋର ମାଣିଆ କୋଚ୍, ସେମାନେ ଛୋଟବେଳୁ ଖାଉଥିଲେ। ବହୁତ ଲୋକ, ସେମିତି କିଛି କହିହେବନି। ମୁଁ ଯାହାକୁ ଏଡ଼ିଟର ଦେଉଥିଲି, ସେ ବା ତୋଳା ହେଇ ତାର ପିଲା ଆସିଲାଣି ମୋ ଦୋକାନ। ନା ନାଇଁ, ମୁଁ ଦେଇନି ଆଜ୍ଞା, କାହିଁ ମିଛ କଥା କହିବାକୁ ଯିବି? ନା, ଇଚ୍ଛା ହେଲେ ସୁଦ୍ଧା ଆମେ ସେଠି ଯାଇ ପହଞ୍ଚି ପାରିବାନି। ମୋର ଯଦି ବା ଇଚ୍ଛା ଅଛି, ମୁଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବାର ମୋର
ଇଚ୍ଛା ଅଛି ମୁଖ୍ୟମନ୍ତ୍ରୀଙ୍କୁ ଆପଣ କହିବେ ଟିକେ କହିଲେ, ଯଦି ଆପଣ ନିମନ୍ତ୍ରଣ ହେଲା?
ମୁଁ ଯିବି, ମୁଁ ଯିବି, ଯିବି।
କଣ କହିବେ ମୁଖ୍ୟମନ୍ତ୍ରୀଙ୍କୁ?
ଯାହା ସେମାନେ ଯାହା କରିବେ, ମୁଁ ଯାହା କହିବା କଥା କହିବି ସେଠି। ଆଉ ଯାଉଛି ତ ଏଇନେ ଗଭର୍ଣ୍ଣର ହାଉସ୍ ଯିବ, କିଏ ଖାଉଛି କିଏ ନାହିଁ ମୁଁ କହିପାରିବିନି। ଏଇନେ 130 ଯିବ ଗଭର୍ଣ୍ଣର ହାଉସ୍।
କୋଉଠିକି ଯିବ?
କିଏ ଖାଇବ କିଏ ନାହିଁ ମୁଁ ସେ ବିଷୟରେ କହିପାରିବିନି। ସେମାନେ ଆସି ପଇସା ଅଲରେଡ଼ି ପେମେଣ୍ଟ କରି ପଳେଇଛନ୍ତି, ତାଙ୍କ ଷ୍ଟାଫ୍ ଆସିବେ, ନେଇକିରି ପଳେଇବେ। ଏ ଆପଣ ଆଶା କରି ଆସିଛନ୍ତି, ଆ ଦୋକାନକୁ ଗଲେ ମିଳିବ, ଅର୍ଡ଼ରଟା ଦେଲେ ଜିନିଷଟା ଭଲ ଆଜ୍ଞା। କରୋନା ସମୟରେ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଯେମିତି ହେଲା ସେଇ ଅନୁସାରେ ହେଲା। ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଯାହା କଲେ, ଯେଉଁ ଟାଇମ୍ ଅନୁସାରେ ସେଇ ଟାଇମ୍ ଅନୁସାରେ ଖୋଲା ହେଲା, ସେଇ ଟାଇମ୍ ଅନୁସାରେ ବନ୍ଦ ହେଲା।
ଶେଷ କେତେ ବଡ଼ ଆତ୍ମ
ଆଜ୍ଞା, ମୁଁ କହିଲେ କ'ଣ ହେଇଯିବ? ଆପଣ ବାହାରେ କଷ୍ଟମରମାନଙ୍କୁ ପଚାରିଲେ ସେମାନେ ତାଙ୍କର ଆତ୍ମା ଶାନ୍ତି କି କ'ଣ ସେମାନେ କହିବେ। ମୁଁ ମୋ ଜିନିଷଟା ମୁଁ କହିବି ସଦାବେଳେ ଭଲ।
ଆପଣ ଯେତେବେଳେ ଦଉଛନ୍ତି, ଲୋକ ଖୁସି ହେଇକି ଆପଣ କେତେ ଖୁସି?
ନା, ଲୋକ ଖୁସି। ମୁଁ ଲୋକ ଖୁସି ହେଲେ ମୁଁ ଆହୁରି ଖୁସି, ବୁଝିଲେ କି? ଲୋକଙ୍କ ମନ ଦୁଃଖ ହେଲେ ମୋ ମନ ଦୁଃଖ ହେବନି। ପଇସା ଦେବେ, ଜିନିଷ ଖାଇବେ ନା। ଏବେ ତ ବଜାର ରେଟ୍ ସବୁ ଉଚ୍ଚା, ତଥାପି ଗୋଟେ ଇଏରେ ଚାଲିଛି, ଚାଲିଛି ଆଉ।
ୟୁଟ୍ୟୁବରେ ଦେଖାଉଥିଲା ଇଏ ମିନ୍ସ ବିରି ବରା ବୋଲି ଓନ୍ଲି ଫର୍।
ତ ସବୁଠି ଅଲଗା ସୁଜି ଫୁଜି ବରା ମିକ୍ସ ବାଲା ମିଳେ, ବଟ୍ ଏଇଠି ମାନେ ଲାଗିଲା ଟିକେ ଟେଷ୍ଟ କରିବା, ଦେଖିବା କେମିତି ହେଉଛି।
ଖାଇଲା।
ହଁ, ଏଇଟା ହେଉଛି ମେନ୍ ପଏଣ୍ଟ ଗୋଟେ ଆସୁଛି ଯେ ହାତରେ ଛାଣୁଛନ୍ତି। ଆମେ ତ ହେଉଛି ପିଠା କରିକା ଓଲଟେଇକି କରୁଛୁ। ହେଲେ ଏଇଟା ବରା ଭଲ, ହେଲେ ଖାଲି ଖାଣ୍ଟି ବିରିରେ ତିଆରି ହେଉଛି।
କ'ଣ ଆର ଭାଗ ମାପ ବିରି ଆଉ ସୁଜି ଭାଗ ଆଉ ପିଆଜ ଭାଗ ବହୁତ ଭଲ। ଆଉ ଭୁବନେଶ୍ୱରରେ ଏମିତି ବରା ବି କେଉଁଠି ନାହିଁ। ଏଇଠି ଆମେ ଆଗରୁ ବି ଜାଣିଛୁ, ହଁ, ଭୁବନେଶ୍ୱର ଆସିଲା ମାନେ କେଉଁଠି ବରା ଖାଇବାକୁ ଯିବା ନା ରବି ଭାଇ ପାଖକୁ ବରା ଖାଇବାକୁ ଯିବା। ସେଥିପାଇଁ ଆମକୁ ଭଲ ଲାଗେ ଏଠି ଆସିବା ପାଇଁ, ବରା ଖାଇବା ପାଇଁ।
ସବୁଆଡ଼େ ଆପଣ ଯାହାକୁ ଦେଖିବେ, ରବି ଭାଇଙ୍କ ବରା ଫେମସ୍। ଅପ୍ ଟୁ ଭୁବନେଶ୍ୱର, କଟକ, ପୁରୀ, ଭୁବନେଶ୍ୱର ହେଲେ ଆଙ୍କର ବରା ସବୁ ଫେମସ୍।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଟିଭି।